ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଗାର୍ଡେନରେ ତ ବହୁତ ସାରା ଫୁଲ ଫୁଟେ ୱିଣ୍ଟର ସିଜନରେ। ସେ ଭିତରୁ ଆମର ସେବତୀ ଗଛରେ ବହୁତ ଭଲ ଫୁଲ ଆସିଥାଏ। ବହୁତ ସାରା କଲର୍ର ସେବତୀ ପାଇପାରିବେ ୱିଣ୍ଟର ସିଜନରେ। ପ୍ରାୟ ସମସ୍ତଙ୍କ ଗାର୍ଡେନରେ ଅନ୍ୟ ଫୁଲ ଗଛ ଥାଉ କି ନଥାଉ, ସେବତୀ ଗଛ ଗୋଟେ ଦୁଇଟା ନିହାତି ଭାବରେ ରହିଥାଏ। ଏଥର ପୁରୁଣା ସେବତୀ ଗଛର କଟିଂରୁ ମୁଁ ଚାରା ପ୍ରସ୍ତୁତ କରିକି ଲଗେଇଥିଲି। ସବୁ ଫୁଲ ପ୍ରାୟ ଫୁଟିଲା, ଗୋଟେ ଦୁଇଟା କଲର୍ ଏଥର ଗାୟବ ହେଇଯାଇଥିଲା। ଆଉ ଦୁଇଟା ମୁଁ ନର୍ସରୀରୁ ଆଣିଥିଲି ଚାରା। ସେବତୀ ଗଛରେ ଫୁଲ ପାଇବାକୁ ହେଲେ ଆମକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ସେଇ ଗୋଟେ ବର୍ଷ ପାଇଁ ଆମକୁ ଗଛ ସବୁ ବଞ୍ଚେଇକି ରଖିବାକୁ ପଡ଼ିଥାଏ। ସେଇଥିରୁ ହିଁ ଆମେ ଚାରା ପ୍ରସ୍ତୁତ କରିଥାଉ। ସେବତୀ ଗଛରେ ତ ଫୁଲ ସବୁ ଶୁଖିବା ଆରମ୍ଭ କରିଦେଲାଣି। ଗୋଟେ ଦୁଇଟା ସେବତୀ ଗଛରେ ଏବେ ବି ଫୁଲ ଅଛି। ପ୍ରାୟ ସବୁ ସେବତୀ ଗଛର ଫୁଲ ଶୁଖିଗଲାଣି। ତ ଆସନ୍ତୁ ଆଜି ଭିଡ଼ିଓରେ ଦେଖିବା ଏଥର ଗାର୍ଡେନରେ କେଉଁ କେଉଁ ସେବତୀ ଫୁଲ ସବୁ ଫୁଟିଥିଲା। ଏଇଟା ଲାଇଟ୍ ମେରୁନ୍ କଲର୍ର ଫୁଲ ଫୁଟିଛି, ଆଉ ଗୋଟେ ଡିପ୍ ମେରୁନ୍ କଲର୍ ଥିଲା, ଏଥର ଗାର୍ଡେନରୁ ଗାୟବ ହେଇଯାଇଛି। ସାଇଡ଼୍ରେ ଗୋଟେ ୱାଇନ୍ କଲର୍ର ଫୁଲ ଫୁଟୁଛି, ଆଉ ଗୋଟେ ପିଙ୍କ କଲର୍ର ଡବଲ୍ ପେଟାଲ୍ ସବୁ ଏସବୁ ଫୁଲ ଫୁଟିଛି, ଆଉ ଗୋଟେ ପିଙ୍କ କଲର୍ର ସିଙ୍ଗଲ୍ ପେଟାଲ୍ ବି ଅଛି। ଆଉ ଏଇଟା ହ୍ୱାଇଟ୍ କଲର୍ର ସେବତୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ସବୁ ପୁରୁଣା ଗଛ ଅଛି ସେବତୀ ଗଛ, ସେସବୁରେ ଟିକେ କମ୍ ଫୁଲ ଆସିଛି। ଯେଉଁଟା ଆମେ ନୂଆ କରି ଚାରା ପ୍ରସ୍ତୁତ କରିଛି, ସେ ସେବତୀ ଗଛରେ ବଡ଼ ସାଇଜ୍ର ଫୁଲ ଆସିଛି ଆଉ ଅଧିକ ପରିମାଣର ଫୁଲ ଆସିଛି। ତ ମୁଁ କହିବି ଆପଣ ସବୁ ପୁରୁଣା ସେବତୀ ଗଛକୁ ବଞ୍ଚେଇକି ରଖନ୍ତୁ। ସେଇ ତାର କଟିଂରୁ ଆପଣ ଚାରା ପ୍ରସ୍ତୁତ କରିକି ଲଗେଇଲେ ବହୁତ ସାରା ଫୁଲ ପାଇପାରିବେ ଆଉ ବଡ଼ ସାଇଜ୍ର ଫୁଲ ପାଇପାରିବେ। ଦେଖନ୍ତୁ ଏ ପିଙ୍କ କଲର୍ର ସେବତୀ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ପିଙ୍କ କଲର୍ର ସେବତୀ ଲାଗିଛି ଗାର୍ଡେନରେ। ଏଇଟା ଗୋଟେ ପ୍ରକାର ପିଙ୍କ କଲର୍ର ସେବତୀ ଡବଲ୍ ପେଟାଲର, ଆଉ ଗୋଟେ ବି ପିଙ୍କ କଲର୍ର ସେବତୀ ଯେଉଁଟା ମୁଁ ନର୍ସରୀରୁ ଏଥର ଆଣିଛି, ସେଇଟା ଟିକେ ଅଲଗା ପ୍ରକାର, ଛୋଟ ସାଇଜ୍ର ଫୁଲ ସେଥିରେ ଆସୁଛି। ଏଇଟା ଆଉ ଗୋଟେ ପଟରେ ପିଙ୍କ କଲର୍ ସେବତୀ ଲାଗିଛି। ବହୁତ ସାରା ଗଛ ଲାଗିଛି, କିନ୍ତୁ ଏଥର ମୁଁ ଚାରା ପ୍ରସ୍ତୁତ କରିଥିଲି, ଅଧା ଚାରା ଲଗେଇ ପାରିଲି, ଅଧା ଚାରା ଲଗେଇ ପାରିଲି ନାହିଁ।
ଏଇଟା ଦେଖନ୍ତୁ, ୟେଲୋ କଲର୍ ଏଇ ସେବତୀ କେତେ ସୁନ୍ଦର ଦେଖାଯାଉଛି, ପୁରା ସନଫ୍ଲାୱାର ଭଳିଆ ଦେଖାଯାଉଛି, ଛୋଟ ଛୋଟ ଫୁଲ। ଏହାର ଡବଲ୍ ପେଟାଲର ବି ଅଛି ବଡ଼ ସାଇଜ୍ର ଫୁଲ, ସେଇଟା ମୋ ପାଖରେ ନାହିଁ, ଆଗରୁ ଥିଲା ୟେଲୋ କଲର୍ର। ଏଇଟା ନର୍ସରୀରୁ ଆଣିଥିଲି ସେବତୀ ଚାରା, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି। ଏଥିରେ ମିକ୍ସ କଲର୍ ଫୁଲ ଫୁଟୁଛି। ଏଇ ୟେଲୋ କଲର୍ ସେବତୀ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟାକୁ ମୁଁ ତଳେ ଲଗେଇ ଦେଇଥିଲି ଆଉ ଏତେ ସାରା ଫୁଲ ଫୁଟିଲା ଯେ ଏହାର ଡାଳ ଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା। ଆଉ ଏଇଟା ପିଙ୍କ କଲର୍ ସିଙ୍ଗଲ ପେଟାଲ ସେବତୀ, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏଇ ପଟ୍ରେ ଏଇଟା ମୁଁ ସେବତୀ ଗଛର କଟିଂରୁ, ସବୁ ପୁରୁଣା ସେବତୀ ଗଛର କଟିଂରୁ ଚାରା ପ୍ରସ୍ତୁତ କରିଥିଲି। ତ ଅଧା ଲଗେଇ ପାରିଲି, ଅଧା ଲଗେଇ ପାରିଲି ନାହିଁ। ଏଇଥିରେ ହିଁ ଦେଖନ୍ତୁ କେତେ ସାରା ଫୁଲ ଫୁଟି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ନର୍ସରୀରୁ ଆଣିଥିବା ଆଉ ଗୋଟିଏ ସେବତୀ ଚାରା, ଦେଖନ୍ତୁ ଏଇଥିରେ ଛୋଟ ଛୋଟ ଫୁଲ ଆସୁଛି, କିନ୍ତୁ ଏଇଟା ଡବଲ ପେଟାଲର ପିଙ୍କ କଲର୍ର। ଆଗରୁ ଦେଖିଥିଲେ ପିଙ୍କ କଲର୍, ସେଟା ଟିକେ ବଡ଼ ସାଇଜ୍ର, ଏଇଟା ଛୋଟ ସାଇଜ୍ର। ସାଙ୍ଗମାନେ, ମୋ ସେବତୀ ଫୁଲ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଆଉ କେଉଁ ସେବତୀ ଫୁଲଟି ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡେନ୍ ରିଲେଟେଡ଼୍, ନେଚର୍ ରିଲେଟେଡ଼୍ video ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।